ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେନିୟମ ଭାବେ ଦାଦାବଟି କାରବାର। କେହି ନିଜକୁ ପୋଲିସ କର୍ମଚାରୀ କହୁଛି ତ କିଏ ନିଜକୁ ତହସିଲଦାର ତ ଆଉ କିଏ ପୁଣି ସାମ୍ବାଦିକର ପରିଚୟ ଦେଇ ଦାଦା ବଟି ଆଦାୟ କରୁଥିବା ନଜିରକୁ ଆସିଛି। କିଛିଦିନ ତଳେ ଏମିତି ହିଁ ଜଣେ ନକଲି କୃଷି ଅଧିକାରୀଙ୍କୁ ଖଡ଼ିଆଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଆଉ ଗୋଟିଏ ନକଲି ଦାଦାବଟି ଆଦାୟ କରୁଥିବା ଦଳ ବୋଡେନ ଅଞ୍ଚଳରେ ସକ୍ରିୟ ରହିଥିବା ଜାଣିବାକୁ ମିଳିଛି। ସୂଚନା ଅନୁସାରେ ଗତ 29 ତାରିଖ ସନ୍ଧ୍ୟା ସମୟରେ ବୋଡେନ ଥାନା ଡମଝର ଗାଁର ଦିନେଶ ଅଗ୍ରୱାଲ ନାମକ ଏକ ବ୍ୟବସାୟୀଙ୍କ ପାଖରୁ ଚାରିଜଣ ଦୁର୍ବୃତ୍ତ ଏକ ସୁଇଫ୍ଟ ଡିଜାୟାର ଗାଡ଼ି ମାଧ୍ୟମରେ ଆସିଥିଲେ। ପରେ ସେମାନେ ନିଜକୁ କୃଷି ବିଭାଗର ଅଧିକାରୀ କହି ବ୍ୟବସାୟୀ ଜଣଙ୍କଠାରୁ କାଗଜପତ୍ର ଦେଖାଇବା ପାଇଁ କହିଥିଲେ। ହେଲେ ବ୍ୟବସାୟୀ ଦିନେଶ ଅଗ୍ରୱାଲ ସନ୍ଦେହ କରି କୃଷି ବିଭାଗକୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ। ଆଉ ସେହି ସମୟରେ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କଠାରୁ ପ୍ରଥମେ ମୋବାଇଲ ଛଡ଼ାଇ ନେଇ 60,000 ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ତୋର ଲାଇସେନ୍ସ ଜବତ କରିଦିଆଯିବ ବୋଲି କହିବା ସହ ଦିନେଶକୁ ଅନେକ ଗାଳି ଗୁଲଜ କରି ଏକଥା କାହାକୁ କହିଲେ ଜୀବନରେ ମାରିଦେବା ଭଳି ଧମକ ଦେଇଥିଲେ। ଅନ୍ୟପଟେ ଜୀବନ ଆକୁଳରେ ଦିନେଶ ସେମାନଙ୍କୁ 10,000 ଟଙ୍କା ଦେଇ ଦୁର୍ବୃତ୍ତମାନଙ୍କଠାରୁ ମୋବାଇଲ ପାଇଥିଲେ। କିଛି ସମୟ ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାକୁ ନେଇ ବ୍ୟବସାୟୀ ଜଣକ ନିଜ ଗାଁ ଲୋକଙ୍କୁ ଜଣାଇ ବୋଡେନ ପୋଲିସର ଆଶ୍ରୟ ନେଇ ଏକ ମାମଲା ଦାୟର କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଏକ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତମାନେ ଆସିଥିବା ଗାଡ଼ି ଏବଂ ସେମାନଙ୍କର ଫଟୋ କଏଦ ହୋଇଥିବା ବେଳେ ସେହି ଫୁଟେଜକୁ ମଧ୍ୟ ବୋଡେନ ଥାନାରେ ସେ ଦାଖଲ କରିଛନ୍ତି। ତେବେ ବୋଡେନ ପୋଲିସ ଏ ବାବଦରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋଡେନ ଥାନା ଆଇଆଇସି କହିଛନ୍ତି। ପୋଲିସ ଏହି ଘଟଣାକୁ ଦୃଢ଼ତାର ସହ ନେଇ ଯଥାଶୀଘ୍ର ଠକମାନଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ କେବଳ ଡମଝର ଗାଁର ଦିନେଶ ନୁହେଁ, ବୋଡେନ ବ୍ଲକର ବିଭିନ୍ନ ଗାଁର ବ୍ୟବସାୟୀ ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରି ଦାଦାବଟି ଆଦାୟ କରୁଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କେବଳ ଡମଝର ଗାଁର ଦିନେଶ ନୁହେଁ, ବୋଡେନ ବ୍ଲକର ବିଭିନ୍ନ ଗାଁର ବିଭିନ୍ନ ବ୍ୟବସାୟୀ ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲିଂ କରି ଦାଦାବଟି ଆଦାୟ କରୁଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ୟବସାୟୀ ଓ ସରକାରୀ କର୍ମଚାରୀମାନଙ୍କ ମନରେ ଭୟ ସଞ୍ଚାର ହୋଇଛି। ଏଠାରେ ପୋଲିସ ଏ ବାବଦରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଜରୁରୀ ହୋଇପଡ଼ିଛି।
ସୁଇଫ୍ଟ ଡିଜାୟାର କାର୍ ଗୋଟେ ଦେଇ ସେମାନେ ଆସିକରି ନିଜକେ ଗୋଟେ କୃଷି ବିଭାଗର ଆମେ ସ୍କ୍ୱାଡ୍ ଟିମ୍ ବୋଲି ସେମାନେ କହିଲେ। ଆଉ ସେଥିରେ ଗୋଟେ ଜଣେ ଥିଲା ଯେ କି ମୁଁ ଗୋଟେ ତହସିଲଦାର କହୁଥିଲା। ସେମାନେ ଆସିକରି କାଗଜପତ୍ର ଦେଖାବା ଲାଗି କହିଲେ କି ସାର୍ର କାଗଜପତ୍ର ଦେଖାବା। ସାର୍ର କାଗଜପତ୍ର ତ ରେଡ଼ି ଥିଲା ମନେ ହେଲେ ମୁଇଁ ବିନା ଏଡ଼ିଓ ପରମିସନ୍ରେ ମୁଇଁ ନାଇଁ ଦେଖେ କହିଲି ସେମାନଙ୍କୁ। ତ ସେତେବେଳେ ଠିକ୍ ଅଛି ବୋଲି କହିଲେ। ସେମାନେ କାହାକୁ ଗୋଟେ ଫୋନ୍ କଲେ ମୋ ସାମ୍ନାରେ, ଆଉ ଗୋଟେ ସାର୍ ସିଜ୍ କରବାର ଅଛି କହିଲେ। ତ ମୁଁ ଠିକ୍ ଅଛି, ମୁଁ ଏଡ଼ିଓ ସାର୍କୁ ଫୋନ୍ କରୁଛି ଆଉ ସେମାନେ ଯଦି କହିବେ ମୁଁ ଦେଖାବି କହିଲି। ତ ମୋର ମୋବାଇଲ୍ ସେମାନେ ଛଡ଼େଇ ନେଲେ, ହାତରୁ ଛଡ଼େଇ ନେଲେ। ତାପରେ ମୋତେ ଧମକା ଚମକା କଲେ ସେମାନେ।
ଘଟଣା ଆଜ୍ଞା, ଆସିଥିଲେ ଚାରି ଜଣ ଆରୁ ମୁଇଁ ସାମ୍ନା ଥିଲି। ଆରୁ ମୋତେ ପଚରାଲେ, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିଛୁଁ ବେଲେ, ଆରୁ ଦୋକାନରେ କିଏ ଅଛନ୍ ବେଲେ କି ତାଙ୍କର ଭାଇ ଅଛନ୍ ବେଲେ ଯେ କହିଲା କି ଡାକି ଗଲେ ଯେ ଆସିଲେ ଆମେ ଏମିତି ଏମିତି ବୋଲିକି ଘରକେ ଡାକି ନେଇଗଲେ।
କାହାକେ ଏଇଟା?
ଆମର ମହାଜନକେ।
ଆଜ୍ଞା।
ଆଉ ମୁଇଁ ତ ହେତ୍କି ନାଇଁ ଜାନେ, ଖାଲି ଶୁଣିଲି ସେ ଧମକା ଚମକା କରବାଟା। ତାପରେ ଗଲି, ଦେଖିଲି ଯେ ମୋବାଇଲ ଜୁରି ନଉଥିଲେ ଆରୁ ଜୁରିଲା ଆରୁ କାହାକୁ କହିବୁ ବେଲେ ଠେସା ମରା କର୍ମୁ ଏମିତି ବୋଲିକରି ପଇସା ଡିମାଣ୍ଡ କିଛି କରିଥିଲେ। କେତେ ଦେଲେ ଯେ ନି ଜାନେ ଆଜ୍ଞା।
ନୂଆପଡ଼ାରୁ କୁମର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।